ପାହାଡ଼କୁ ଯିବା, ସେଇ ପାହାଡ଼ର ଗୋଟେ ମେଞ୍ଚେ ଅଛି। ଏଇ ଏମିତିଆ ଜାଗାରେ ରହନ୍ତି। ଏଇ ବାଲି କେଉଁଠି ଥିବ ସେଇଠି। ଏଇ ଆଦିବାସୀରେ କହନ୍ତି ଏଇଟା ପଟକେ ପଟକେ ରୁଟୁକା। ଏଇ ବର୍ଷା ନାହିଁ ନା, ବେଶୀ ହେଇନି, ଗୋଟେ ଗୋଟେ ମାତ୍ର ହେଇଛି। ଆଉ ଏଇ ଦୁଇଟା ଏଠି, ଦୁଇଟା, ଏଇଟା ଗୋଟେ, ଏଇ ଗୋଟେ, ଏଇଟା ଏଇ ରୁଟୁକା। ଏଇଠି ଆହୁରି ମାଟି ତଳେ ନି ଅଛି। ଏଇ ଆପଣ ଦେଖିପାରୁଥିବେ କି ନାହିଁ? ଏଇଟା ଏଇ ମାଟି ତଳେ ନି ଅଛି, ମାଟିରୁ ଟିକେ ଜଷ୍ଟ ଉଠି ଯାଇଛି। ଆଉ ଏଇ ଏମିତି ଥିବ, ଏମିତି ଉଠିଥିବ, ତାପରେ ଏମିତି ବାଡ଼ିରେ ଧରିକି ଏଇ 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 କେତେ ଗୁଡ଼େ ଏଇ ଆପଣ ଦେଖିପାରୁଥିବେ। ଏଇଗୁଡ଼ା ଏଇ କେତେ ଗୁଡ଼ା ଏଇ ଅଧେ ଛୋଟ ଛୋଟ ହେଇଛନ୍ତି, ପାକିଡ଼ିନି। ଏଇ ଇଏ ନି ଅଛି, କଷିନି। ପାକିଡ଼ି ହେଲେ ବୁଢ଼ା ବୁଢ଼ା ଦେଖାଯାଏ, ଆଉ କଡ଼ା କଡ଼ା ହେଇଯିବ ପାକିଡ଼ି ହେଲେ। ସେ ତ ପାଇଲିନି, ଦେଖିବା ଆଉ ଗୋଟେ ଜାଗାକୁ ବୁଲି ଆସେ। ଏଇଠି ପାଇଲି। ଏଇଗୁଡ଼ା ପୁରା ମାଟି ତଳେ ଅଛନ୍ତି। ଏଇଗୁରା ଏଇଗୁରା ଏଇ ଭିତରେ ଅଛନ୍ତି କେତେ ଗୁଡ଼େ। ଏଇ ତିନିଟା। ହଁ, ହେଇଯିବ ଏତିକି। ଏତେ ଗୁଡ଼େ ଗୋଟେ ପାଚିଆ ହେଲାଣି, ଆଉ ହେଇଯିବ ଏତିକି ଆଜି। ଏଇ ଏତିକି ଆହୁରି ଏଇଗୁରା ମେଞ୍ଚେ ହେଇଛନ୍ତି। ଚାଲ, ହେଇଯିବ। କୋଉଠି ପାଣି ଦେଖିକି ଧୋଇଦେବା ଆଉ। ନଈରେ ଧୋଇଦେବା। ବଢ଼ିଆ ସଫା ପାଣିରେ ଧୋଇଦେବା।
ଝରଣା ପାଣିରେ ଛାଡ଼ିଦେବ ନା। ହେଇ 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 ହେଇ, ପଳେଇଲା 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 ପଳେଇଲା। ଏ ହେ ଏ ହେ, ଏମିତି ଧୋଇ ହବନି, ଏମିତି ଧୋଇ ହବନି। ସବୁ ପଳେଇଲା ପଳେଇଲା ପଳେଇଲା। ଏଇ ପଳେଇଲା ସେପଟେ। ନଷ୍ଟ କରିଦେଲି। ଏଇଠି ଦିଟା ଲାଗିଛନ୍ତି। ଗୋଟେ କୁଆଡ଼େ ଆହୁରି ଅଛି। ଏଇଠି ଗୋଟେ ତ ପଳଉଛନ୍ତି। ଏଇଠି ଅଧା ଢାଳିଦେବ, ଏଇଠି କୁଆଡ଼େ ଯିବନି। ପାଣି ଯାଉଛି ନା, ରହୁନାହାନ୍ତି, ଭାସିକି ପଳଉଛନ୍ତି। ତାର ଚେର ଗୁରା ସବୁ ଭଲ ଭାବରେ ସଫା କରିଦେବା। ବଢ଼ିଆ ସଫା ହେଉଛନ୍ତି। ଦେଖିବା, ପଥରରେ ଘଷି ଦିଏ। ହଁ, ବଢ଼ିଆ ସଫା ହେଉଛି ତ। ହଁ, ଏଇ ଏମିତି ଘଷି ଦେଲେ ଶୀଘ୍ର ସଫା ହେଇଯିବ। ଏଇ କେତେ ସୁନ୍ଦର ସଫା ହେଲା। ଧୁଆ ଧୋଇ ହେଇଗଲା, ଏବେ ଘରକୁ ପଳେଇବ। ଏଇ କେତେ ସୁନ୍ଦର ସଫା ହେଇଗଲା। ଧୁଆ ଧୋଇ ହେଇଗଲା, ଏଇଗୁଡ଼ା ସବୁ ଉଠେଇଦେବା। ଆମର ଧୁଆ ଧୋଇ ହେଇଗଲା, ଏବେ ପଳେଇବା। ପାଣି ନେଇ ଆସେ। ବର୍ତ୍ତମାନ କାଟିଦେବା। ଏଇ ବଡ଼ ସାଇଜ୍ ଗୁରା କାଟିଦେବା, ଛୋଟ ସାଇଜ୍ ଗୁରା ସେମିତି ଥିବ। ଆଉ ଏଇଗୁରା ସବୁ କଷି ଗୁରା, ଏଇ କଷି ଗୁରା ଧଳା ଆଉ ବୁଢ଼ା ଗୁରା କଳା। ଏଇ ଏମିତି। ଏଇ ବୁଢ଼ା ହେଇଯାଉଛି, ଏଇ କଳା କଳା। ଏଇ ଛୋଟିଆ ଗୁରା ନ କାଟିଲେ ବି ଚଳିବ ଯେ, ଏଇ ପାଣି ଇଏ ଲୁଣ ପାଣି ଗୁରା ପଶିବନି, ତା ଭିତରେ ରହିଯିବ ନା। ଏବେ ଆମର ରୁଟକା ଛତୁ କଟା ସଇଲା, ଏବେ କାଟିଦେବା ଆଳୁ। ଆଳୁ କାଟିଦେବା, ତାପରେ ଭାଜିବା। ଆଳୁ 2ଟା କାଟିଦେବା, ବେଶୀ କାଟି ମିଶେଇବା ନାହିଁ। ସେଇ ତୁମର ରୋଟୁକା ଛତୁ ଯେତିକି ବଡ଼ ସେଇ ସାଇଜ୍ କାଟିବା। ଏଇ ସାଇଜରେ କାଟିବା। ଏବେ ବିଲାତି କାଟିଦେବା। ବିଲାତି ବି ଚୁନା ଚୁନା କାଟିଦେବା। ଏବେ ବିଲାତି କଟାକଟି ସରିଲା। ଏବେ ପିଆଜ କାଟିଦେବା, ବେଶୀ ନାହିଁ, 2ଟା ନେବା। ଆଉ ଏବେ ପିଆଜକୁ ବାଟିଦେବା ଟିକେ। ମୋର ପିଆଜ ବଟା ସରିଲା, ଚୁଲାରେ ତୋଳିଦେବା। ଅଦା ରସୁଣ ବଟା ସରିଲା, ଏବେ ଚୁଲାରେ ରଖିଦେବା। ଜିରା, ସୋରିଷ, ଲଙ୍କା ସବୁ ମିଶିକି ବାଟିଦେବା। ବର୍ତ୍ତମାନ ମସଲା ବଟା ବାଟି ସରିଗଲା, ଏବେ ଚୁଲାରେ ତୁଳିବା। ଏବେ ଆମର ନିଆଁ ଜଳିଗଲା, କଡ଼େଇ ବସେଇଦେବା। ଏବେ କଡ଼ା ଗରମ ହେଲା, ତେଲ ଢାଳିଦେବା। ବାଟିବା ଆଉ ପିଆଜ। ଏବେ ରସୁଣ ଆଉ ଅଦା ବଟା। ଏବେ ବିଲାତି ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆମର ବିଲାତି ସିଝିଗଲା, ଏବେ ଆଳୁ ପକେଇଦେବା। ଏବେ ଆମର ରୁଟକା ଛତୁ ପକେଇଦେବା। ଭଲ ଭାବରେ ମିଶେଇଦେବା। ଏବେ ଲୁଣ ପକେଇଦେବା ଆଉ ହଳଦୀ। ଏବେ ସିଝିବା ପାଇଁ ପାଣି ଢାଳିଦେବା।
ଏବେ ଟିକେ ଘୋଡ଼େଇ ଦେବା। ହେଇଗଲା ଆମର ରୁଟୁକା ଛତୁ ତରକାରୀ। ଏବେ ଓହ୍ଲେଇ ଦେବା। ଆମର ରୁଟୁକା ଛତୁ କଷା ହେଇଗଲା, ଏବେ ଓହ୍ଲେଇ ଦେବା। ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି। ଗରମ ଭାତ ସହିତ ବି ଖାଇପାରିବୁ ଆଉ ପଖାଳ ଭାତ ସହିତ ବି ଖାଇପାରିବୁ, ବଢ଼ିଆ ଲାଗୁଛି।